4 କୋଟି ଗାଡ଼ିରୁ କୋଟିଏ ଟଙ୍କା ଜବତ ଘଟଣା। କମ୍ପାନୀ ଅଧିକାରୀଙ୍କ ସମେତ 3 ଜଣଙ୍କୁ ବାନ୍ଧିଛି ସିବିଆଇ। କମ୍ପାନୀର ଜିଜିଏମ୍, ନିର୍ଦ୍ଦେଶକ ଏବଂ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। କମ୍ପାନୀର ଡିଜିଟାଲ ଲକରକୁ ମଧ୍ୟ ସିଜ୍ କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାଗଜପତ୍ର ସହ 3ଟି କାର୍ ଜବତ ହୋଇଛି। ଆଦିତ୍ୟ ଦେବ ଇନଫ୍ରା ସଂସ୍ଥା ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ନଖରା ଘରୁ ମିଳିଛି ଡିଜିଟାଲ ଲକର ଏବଂ ଟଙ୍କା। 3 ମାସ ଧରି ତାଙ୍କ ଉପରେ ନଜର ରଖିଥିଲା ସିବିଆଇ ଟିମ୍। ନଖରା ଭଡ଼ା ଘର, ଉତ୍କଳ ହାଇଟ୍ସ ଅଫିସରେ ଚଢ଼ାଉ କରାଯାଇଛି। ଭଦ୍ରକରେ ଦେବଦତ୍ତଙ୍କ ପୈତୃକ ଘରେ ବି ସିବିଆଇ ଚଢ଼ାଉ କରିଛି। 150 କୋଟିର ଠିକା କାମ ଟେଣ୍ଡର ମାଧ୍ୟମରେ ହାତେଇବାକୁ ଯୋଜନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଠିକା କାମ ପାଇଁ ଡିଲ୍ ଚାଲିଥିଲା। ଜଣେ ସରକାରୀ ଅଧିକାରୀଙ୍କ ସହ ଡିଲ୍ ଚାଲିଥିଲା। ତେବେ ଡିଲ୍ ପୂର୍ବରୁ ମାଡ଼ି ବସିଲା ସିବିଆଇ। 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାଥିରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଅଛନ୍ତି, ଗିରଫ ହୋଇଛନ୍ତି ସେ। ତା ସହିତ ଦେବ ଇନଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଅନ୍ୟ ଜଣେ ଯିଏ ଆର୍କିଟେକ୍ଟ ଥିଲେ, ସିଏ ମଧ୍ୟ ଗିରଫ ହୋଇଛନ୍ତି। ଦେବଦତ୍ତଙ୍କ ନଖରା ଘରୁ ଡିଜିଟାଲ ଲକର ଜବତ ହୋଇଛି ଏବଂ ବର୍ତ୍ତମାନ ଲକରରେ କ'ଣ ଅଛି ତାହା ମଧ୍ୟ ସ୍କାନରରେ ରହିଛି। ଟିମ୍ ଦ୍ୱାରା ସେ ନେଇକି ଛାନଭିନ କରାଯାଉଛି। 150 କୋଟିର ଟେଣ୍ଡର ହାତେଇବା ପାଇଁ ଗୋଟେ ଡିଲ୍ କରାଯାଉଥିଲା ଏବଂ ସେଇ ଡିଲ୍ରେ ସେମାନେ କୋଟିଏ ଟଙ୍କା ଗାଡ଼ିରେ ଟ୍ରାଞ୍ଜାକ୍ସନ କରୁଥିବା ନେଇ ସୂଚନା ମିଳୁଥିଲା ଏବଂ ସେ କୋଟିଏ ଟଙ୍କା କାହାକୁ ଦିଆଯାଇଥାନ୍ତା ଏବଂ କ'ଣ ଥିଲା ସେ ଟେଣ୍ଡରରେ, ଟେଣ୍ଡର କେଉଁ ମାଧ୍ୟମରେ ସେମାନେ ହାତେଇବାର ଯୋଜନା କରୁଥିଲେ, ସବୁ ନେଇକି ବର୍ତ୍ତମାନ ସିବିଆଇ ଅଧିକ ଖୋଳତାଡ଼ କରୁଛି। ଦୀର୍ଘ 3 ମାସ ଧରି ପୁରାପୁରି ନଜର ରଖାଯାଇଥିଲା ଦେବଦତ୍ତଙ୍କ ଉପରେ।
ଏ ଟଙ୍କା କ'ଣ ପାଇଁ ଗାଡ଼ିରେ ଥିଲା?
कौन पाई नहीं ये totally false case I.
Sir, ଯୋଉ ହେଇଥିଲା 12 ଲକ୍ଷ ଟଙ୍କା, 12 ଲକ୍ଷ ସାର୍ ଟଙ୍କା କାହାର ଏଟା? ସାର୍, ଦେବଦତ୍ତ ମହାପାତ୍ର କିଏ, ତା ସହିତ ସମ୍ପର୍କ କ'ଣ?
मैं जाना नहीं ତାଙ୍କୁ।
ସାର୍, ଆପଣ ଏମିତି ଆଗରୁ କେତେ ଟଙ୍କା ଆକାଉଣ୍ଟ କରିଛନ୍ତି?
ତାଙ୍କୁ ସାର୍, ମୋର कोई ସମ୍ପର୍କ ନାହିଁ, ତାଙ୍କୁ ଜାଣି ନାହାନ୍ତି ମୁଁ।
ଜାଣିନଥିଲେ? ଆଚ୍ଛା, ତାଙ୍କଠାରୁ ପଇସା କେମିତି ସାର୍ ଇଏ କରିଥିଲେ?
पैसा कौन दिया?
ସାର୍।
तो प्रूफ ଏଇଟା ପ୍ରୁଫ ତ ପ୍ରୁଫ ଥୋଡ଼େ ତ।
ଆଜ୍ଞା। ନାଁ କାହିଁକି ସାର୍ ସାମ୍ନାକୁ ଆସିଲା?
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଗିରଫ ହୋଇଛନ୍ତି। ତା ସହିତ ଦେବ ଇନଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଗିରଫ ହୋଇଛନ୍ତି, ଆର୍କିଟେକ୍ଟ ମଧ୍ୟ ଗିରଫ ହୋଇଛନ୍ତି। ଏ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି ସିବିଆଇ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ସବୁ କଥା ଗୋଟିଏ ଜାଗାରେ ଅଟକି ଯାଉଛି କି ପ୍ରକୃତରେ ସେ ଟେଣ୍ଡର କୋଉ କମ୍ପାନୀର ଥିଲା, ଟେଣ୍ଡରରେ କ'ଣ ଥିଲା, ଏତେ ଟଙ୍କାର ଗୋଟେ ଟେଣ୍ଡରକୁ ହାତେଇବା ପାଇଁ ଗୋଟେ ଏତେ ବଡ଼ ଡିଲ୍, ତା ପୁଣି ରାତି ଅଧିଆ କରାଯାଉଥିଲା, ସେ ନେଇକି ସୁରାକ ମିଳିଲାଣି?
ନିହାତି ଭାବରେ ଯଦି ଆମେ କହିବା, ଗୋଟିଏ ନାଟକୀୟ ଢଙ୍ଗରେ ସିବିଆଇ 3 ଜଣଙ୍କୁ ଗତକାଲି ରାତିରେ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ଦିନ ପାଇଁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଟିମ୍ ଏବଂ 3 ଜଣଙ୍କ ଠାରୁ ଆଜିଠାରୁ ସେମାନଙ୍କୁ ପଚରାଉଚରା କରାଯିବ। ଏବଂ ବିଶେଷ କରି ଯେଉଁ ଟଙ୍କା କଥା କୁହାଯାଉଥିଲା କିମ୍ବା ଯେଉଁ ଟେଣ୍ଡର କଥା କୁହାଯାଉଥିଲା, 150 କୋଟି ଟଙ୍କାର ଗୋଟିଏ ଟେଣ୍ଡର, ସେ ଟେଣ୍ଡର କେଉଁ ବାବଦକୁ ଆସିଥିଲା ଏବଂ ସେ ଟେଣ୍ଡର କାହାର କାମ କରୁଥିଲା ଏବଂ ବିଶେଷ କରି କେଉଁ କାମ ପାଇଁ ଟେଣ୍ଡର ଆସୁଥିଲା, ଏ ସଂକ୍ରାନ୍ତରେ ଏବେ ସିବିଆଇ ଟିମ୍ ସେମାନଙ୍କୁ ପଚରାଉଚରା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରା ଯେ ଘଟଣା କହିବା ତେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚଞ୍ଚଳ ମୁଖାର୍ଜୀ, ଯିଏକି ଜିଜିଏମ୍ ଅଛନ୍ତି ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀର, ଗୋଟିଏ କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ ରହିଛି, ସେଇ କମ୍ପାନୀର ଜିଜିଏମ୍ ଅଛନ୍ତି ଏବଂ ଯେହେତୁ ଭୁବନେଶ୍ୱର ତାଙ୍କର ବ୍ରାଞ୍ଚ ଅଫିସ୍ ଅଛି, ସେ ହେଉଛନ୍ତି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ପୁରା ଘଟଣା ଆମେ କହିବା, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଚଞ୍ଚଳ କୁମାର ମୁଖାର୍ଜୀ, ଆଉ ଜଣେ ହେଉଛନ୍ତି ସନ୍ତୋଷ କୁମାର ମହାରଣା, ଆଉ ଜଣେ ହେଉଛନ୍ତି ଦେବଦତ୍ତ ମହାପାତ୍ର। ଏ 3 ଜଣଙ୍କ ମଧ୍ୟରେ ଯଦି କହିବା ତେବେ ଦେବଦତ୍ତ ମହାପାତ୍ର ହେଉଛନ୍ତି ପୁରା ଘଟଣାରେ ଯିଏ ଅଛନ୍ତି ମିଡିଲ ମ୍ୟାନ୍, ଅର୍ଥାତ୍ ଯିଏ ଅଛନ୍ତି ବିଲ୍ଡର ସନ୍ତୋଷ ମହାରଣା ଏବଂ ଚଞ୍ଚଳ ମଧ୍ୟରେ ଇଏ ଥିଲେ ମିଡିଲ ମ୍ୟାନ୍। ୟାଙ୍କ ଜରିଆରେ ଟଙ୍କା କାରବାର ହେଉଥିଲା। ଗତକାଲି ଯେତେବେଳେ ସିବିଆଇ ଟିମ୍ ଖବର ପାଇଥିଲା, ସେତେବେଳେ ଦେବଦତ୍ତ ମହାପାତ୍ର ନିଜର ଦାମୀ ଗାଡ଼ିରେ, 4 କୋଟି ଟଙ୍କାର ଗାଡ଼ିରେ ସେ ସ୍ଥାନକୁ ଆସିଥିଲେ ଏବଂ ତାଙ୍କ ଗାଡ଼ିରୁ ହିଁ ଏସବୁ ଟଙ୍କା ଗୁଡ଼ାକ ଜବତ ହୋଇଛି ଏବଂ 10 ଲକ୍ଷ ଟଙ୍କା ଏବେ ସିବିଆଇ ତାଙ୍କୁ ଜବତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିଛି ଯେ କେବଳ ଜଣେ ସରକାରୀ କର୍ମଚାରୀ ଲିଙ୍କରେ ସାମିଲ ଥିଲେ ନା ୟାଙ୍କ ସହିତ ଆଉ ମଧ୍ୟ କିଏ ସାମିଲ ଅଛନ୍ତି, ସେ ସଂକ୍ରାନ୍ତରେ ଏବେ ସିବିଆଇର ଗୋଟିଏ ଟିମ୍ ପଚରାଉଚରା କରୁଛି। ଏହାରି ମଧ୍ୟରେ ଯେତେବେଳେ ଦେବଦତ୍ତ ମହାପାତ୍ରଙ୍କ ଘରେ ଆଜି ସିବିଆଇ ଚଢ଼ାଉ କଲା, ସେତେବେଳେ ତାଙ୍କର ଘରୁ ଗୋଟିଏ ଲକର, ଡିଜିଟାଲ ଲକରକୁ ଜବତ କରାଯାଇଛି। ତେଣୁ ସେ ଲକରରେ କେତେ ଟଙ୍କା ଅଛି ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସିବିଆଇର ଟିମ୍ ସେ ଲକରକୁ ନେଇ ଏବେ ସିବିଆଇ ଅଫିସ ଆସନ୍ତି।
ସେଠି ସେ ଲକରକୁ ନେଇ ଛାନଭିନ କରୁଛନ୍ତି। ପ୍ରକୃତରେ ଲକର ଭିତରେ ଟଙ୍କା ଅଛି ନା ଆଉ ମଧ୍ୟ କିଛି ଡକୁମେଣ୍ଟ ଅଛି, ତାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ ଟିମ୍।
ଆଚ୍ଛା, ଏସବୁ ସହ ପାଞ୍ଚଟି ସ୍ଥାନରେ ଦେବଦତ୍ତଙ୍କର ପାଞ୍ଚଟି ସ୍ଥାନରେ ଏକକାଳୀନ ସିବିଆଇ ଟିମ୍ ଚଢ଼ାଉ କରିଥିଲା ଏବଂ ସେ ପାଞ୍ଚଟି ସ୍ଥାନରୁ ଅନ୍ୟ କିଛି ଡକୁମେଣ୍ଟ, ଅନ୍ୟ କିଛି କାଗଜପତ୍ର ମିଳିଛି କି ସିବିଆଇକୁ?
ଆଉ ଗୋଟେ କଥା ଯଦି ଆମେ ନିହାତି ଭାବରେ ଯେତେବେଳେ ସିବିଆଇ ଟିମ୍ ଆଜି ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା, ବ୍ରହ୍ମପୁରରେ ଚଢ଼ାଉ ହୋଇଥିଲା, ସମାନ ଢଙ୍ଗରେ ଭଦ୍ରକରେ ମଧ୍ୟ ଚଢ଼ାଉ ହୋଇଥିଲା, କଟକର ନଖରାରେ ମଧ୍ୟ ଚଢ଼ାଉ ହୋଇଥିଲା, ଭୁବନେଶ୍ୱରରେ ମୋଟାମୋଟି କହିବା ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କିଛି କାଗଜପତ୍ର ମଧ୍ୟ ଜବତ କରିଛି ସିବିଆଇର ଟିମ୍, ଯେଉଁ କାଗଜପତ୍ରକୁ ଏବେ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁ 150 କୋଟି ଟଙ୍କାର ଯେଉଁ ଟେଣ୍ଡର ଥିଲା, ସେ ଟେଣ୍ଡର କେଉଁ କାମକୁ ଆସିଥିଲା, ଅର୍ଥାତ୍ କେଉଁ ବିଭାଗକୁ ଟେଣ୍ଡର ଆସିଥିଲା, ଏ ସଂକ୍ରାନ୍ତରେ ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ଆଜି ଯେତେବେଳେ ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀରେ ସିବିଆଇ ଯାଞ୍ଚ କରିଥିଲା, ପ୍ରାୟ 4ରୁ 5 ଘଣ୍ଟା ଧରି ସିବିଆଇ କମ୍ପାନୀର ସମସ୍ତ କାଗଜପତ୍ରକୁ ଯାଞ୍ଚ କରିଥିଲା। ଆଉ ଯେତେବେଳେ ସିବିଆଇ ଟିମ୍ ସେଠୁ ବାହାରିଥିଲା, ହାତରେ କିଛି ଡକ୍ୟୁମେଣ୍ଟ ଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ପ୍ରକୃତରେ ଏ ଯେଉଁ ଟେଣ୍ଡର ନେବା ଦେବା ପଛରେ କେବଳ ଜଣେ ଚଞ୍ଚଳ ମୁଖାର୍ଜୀଙ୍କ ହାତ ଅଛି ନା ଏହା ସହିତ ସଂସ୍ଥାର ଆଉ ମଧ୍ୟ କୌଣସି।
ଆଉ କାହାର ସମ୍ପୃକ୍ତି ଅଛି, ବିଲକୁଲ ସେ ସବୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ନିହାତି ଭାବରେ ଯେତେବେଳେ ସିବିଆଇ ଅଧିକ ତନାଘନା କରୁଛି, ତିନି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, ସେ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଧନ୍ୟବାଦ ଦୀପକ।